କଥାରେ ଅଛି, ଶିକ୍ଷା ହେଉଛି ଏକ ବରଦାନ। ଯାହା ପାଖରେ ଜ୍ଞାନ ଅଛି, ସେ କୌଣସି ବି ପରିସ୍ଥିତିରେ ହାର ମାନେନି। ବିନା ମୂଲ୍ୟରେ ଯେଉଁ ମୂଲ୍ୟବାନ ଜିନିଷ ଗ୍ରହଣ କରିହେବ, ସେ ହେଉଛି ଜ୍ଞାନ। ଆମ ଜୀବନ ଶିକ୍ଷା ବିନା ମୂଲ୍ୟହୀନ। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଅନେକ ଅନାଥ ପିଲା। ଗୁରୁବାର ପ୍ରକାଶ ପାଇଛି ଦଶମ ପରୀକ୍ଷା ଫଳ। ଏଥିରେ କିଛି ଛାତ୍ରଛାତ୍ରୀ ଭଲ ମାର୍କ ରଖିଥିବା ବେଳେ କେତେକଙ୍କର ମାର୍କ କମିଯାଇଛି। ତେବେ ଆମେ କହୁଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର କଥା। ପ୍ରାକୃତିକ ଦୁର୍ବିପାକ ତିତ୍ଲି ଓ କୋଭିଡ ମହାମାରୀ ପିଲାମାନଙ୍କଠାରୁ ବାପା ଓ ମାଙ୍କୁ ଛଡ଼ାଇ ନେଇଥିଲା। କିନ୍ତୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ପିଲାମାନଙ୍କୁ ବାପା ମାର ସ୍ନେହ, ମମତା, ଯତ୍ନ ଓ ସୁରକ୍ଷାରେ ବାନ୍ଧି ରଖିଛନ୍ତି। ତା ସହିତ ସେମାନଙ୍କ ଶିକ୍ଷା ପ୍ରତି ଧ୍ୟାନ ଦେଇଛନ୍ତି। ଚଳିତ ବର୍ଷ ସେଥିରୁ 20 ଜଣ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ ସମସ୍ତ ପିଲା ଭଲ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଭଲ ମାର୍କ ରଖି ସ୍କୁଲରେ ଟପ୍ପର ହୋଇଛନ୍ତି ଆଦିତ୍ୟ କୁମାର ପାଣି। ସେ ବୁଗୁଡ଼ା ଅଧୀନସ୍ଥ ଶଙ୍କୁରୁ ଗ୍ରାମରେ ଥିବା ଏସ୍ବିଏସ୍ ହାଇସ୍କୁଲର ଛାତ୍ର। ପାଠ ପଢ଼ାରେ ନିଷ୍ଠା ଓ ନିଜର ମନୋବଳରେ ହିଁ ସେ ଆଜି ଟପ୍ପର ହୋଇପାରିଛନ୍ତି ବୋଲି କହିଛନ୍ତି। ଆଦିତ୍ୟ 92.66% ମାର୍କ ରଖି ଟପ୍ପର ହୋଇଛନ୍ତି। ଏହି ଖୁସି ମୁହୂର୍ତ୍ତରେ ଘରେ ମିଠା ବାଣ୍ଟି ଉପଭୋଗ କରିଛନ୍ତି। ତେବେ ଆଦିତ୍ୟ ଆଗକୁ ଭଲ ପାଠ ପଢ଼ି ସର୍ବସ୍ତରରେ ଟପ୍ପର ହେବା ସହ ଭଲ ମଣିଷଟିଏ ହେବା ପାଇଁ ଆଶା ରଖିଛନ୍ତି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀ ଓ ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।